ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ପାଇଁ ଏକ ବଡ଼ ସଫଳତା। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଭାରତୀୟ ସ୍ପେସ୍ ଏଜେନ୍ସି ଇସ୍ରୋକୁ ଦେଇଛି ଏକ ବଡ଼ ନିମନ୍ତ୍ରଣ। ନାସାର ମହତ୍ୱାକାଂକ୍ଷୀ ଆର୍ଟେମିସ୍ ମିଶନ ଅଧୀନରେ ଚନ୍ଦ୍ରପୃଷ୍ଠରେ ତିଆରି ହେବ ମୁନ୍ ବେସ୍। ଉକ୍ତ ପ୍ରକଳ୍ପରେ ସାମିଲ ହେବାକୁ ଇସ୍ରୋକୁ ଦିଆଯାଇଛି ପ୍ରସ୍ତାବ। କ'ଣ ଏହି ପୁରା ଯୋଜନା ଏବଂ ଭାରତ ପାଇଁ ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ, ଆସନ୍ତୁ ଜାଣିବା ଏହି ରିପୋର୍ଟରୁ। ଆମେରିକା ଦୂତାବାସର ସୂଚନା ଅନୁସାରେ, ଆର୍ଟେମିସ୍ ଚୁକ୍ତି ମୁତାବକ ଭାରତ ଆମେରିକା ମହାକାଶ ସହଯୋଗକୁ ଆହୁରି ମଜବୁତ କରିବା ପାଇଁ ନାସା ଏହି ଅଫର ଦେଇଛି। ବେଙ୍ଗାଲୁରୁସ୍ଥିତ ଇସ୍ରୋ ମୁଖ୍ୟାଳୟ ଅନୁଷ୍ଠିତ India US Civil Space Joint Working ଗ୍ରୁପର ନବମ ବୈଠକରେ ଏହି ବିଷୟରେ ଆଲୋଚନା ହୋଇଥିଲା। ଏହି ଚୁକ୍ତି ଅଧୀନରେ ଦୁଇ ଦେଶ ମୁକ୍ତ ବୈଜ୍ଞାନିକ ତଥ୍ୟ ଆଦାନ ପ୍ରଦାନ ଏବଂ ମାନବ ମହାକାଶ ଉଡ଼ାଣ ପ୍ରଯୁକ୍ତିବିଦ୍ୟାରେ ଏକାଠି କାମ କରିବାକୁ ସହମତି ହୋଇଛନ୍ତି। ସୂଚନାଯୋଗ୍ୟ ଯେ 2023 ଜୁନ୍ 21ରେ ଭାରତ ଆର୍ଟେମିସ୍ ଚୁକ୍ତିରେ ଦସ୍ତଖତ କରି 27ତମ ସଦସ୍ୟ ଦେଶ ହୋଇଥିଲା। ନାସାର ଏହି ଆର୍ଟେମିସ୍ ମିଶନର ମୂଳ ଲକ୍ଷ୍ୟ ପ୍ରାୟ 50 ବର୍ଷ ପରେ ପୁଣି ଥରେ ମଣିଷକୁ ଚନ୍ଦ୍ରପୃଷ୍ଠକୁ ପଠାଇବା ଏବଂ ସେଠାରେ ଏକ ସ୍ଥାୟୀ ମାନବ ବସତି ବା ମୁନ୍ ବେସ୍ ସ୍ଥାପନ କରିବା। ଆର୍ଟେମିସ୍ 1 2022ରେ ଏକ ବିନା ମଣିଷର ଟେଷ୍ଟ ଫ୍ଲାଇଟ୍ ସଫଳତାର ସହ ସମ୍ପୂର୍ଣ୍ଣ ହୋଇଥିଲା। ଆର୍ଟେମିସ୍ 2 2026ରେ ଚାରିଜଣ ମହାକାଶଚାରୀଙ୍କୁ ନେଇ ଓରିଅନ୍ ସ୍ପେସ୍ କ୍ରାଫ୍ଟ ଚନ୍ଦ୍ର ପରିକ୍ରମା କରି ସୁରକ୍ଷିତ ଫେରିଆସିଛନ୍ତି। ଆଗାମୀ ପର୍ଯ୍ୟାୟରେ ଆର୍ଟେମିସ୍ 3 ଏବଂ ଆର୍ଟେମିସ୍ 4, ଏହା ମାଧ୍ୟମରେ ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ମହାକାଶଚାରୀଙ୍କୁ ଓହ୍ଲାଇବା ଏବଂ ସେଠାରେ ବେସ୍ କ୍ୟାମ୍ପ ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଚନ୍ଦ୍ରପୃଷ୍ଠରେ ମାନବ ବସତି ସ୍ଥାପନ ଓ ଭବିଷ୍ୟତରେ ମଙ୍ଗଳ ଗ୍ରହ ଅଭିଯାନ ପାଇଁ ନାସାର ଏହି ପ୍ରକଳ୍ପରେ ଇସ୍ରୋର ସାମିଲ ହେବା ଭାରତୀୟ ମହାକାଶ ଗବେଷଣା ପାଇଁ ଏକ ବିଶାଳ ମାଇଲଖୁଣ୍ଟ ପ୍ରମାଣିତ ହେବ। ନାସାର ଏହି ନିମନ୍ତ୍ରଣ ରକେଟ୍ ସାଇନ୍ସ ଏବଂ ମହାକାଶ ଗବେଷଣାରେ ଭାରତର ବୃଦ୍ଧି ପାଉଥିବା ଦକ୍ଷତାକୁ ଦର୍ଶାଉଛି। ଯଦି ଇସ୍ରୋ ଏହି ପ୍ରକଳ୍ପରେ ସାମିଲ ହୁଏ, ତେବେ ଆଗାମୀ ଦିନରେ ଚନ୍ଦ୍ରପୃଷ୍ଠରେ ଭାରତୀୟଙ୍କ ଉପସ୍ଥିତି ଏବଂ ମହତ୍ତ୍ୱପୂର୍ଣ୍ଣ ଭୂମିକା ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।